ବଡ଼ ଖବର ଆସୁଛି ବଳଙ୍ଗାରେ ବର୍ବରତା ଏବଂ ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ବର୍ତ୍ତମାନ କଂଗ୍ରେସ ତରଫରୁ ଯେଉଁପରି ଭାବରେ ଘଟଣାକୁ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେମାନେ ପ୍ରତିବାଦ କରିଛନ୍ତି। କଂଗ୍ରେସ ତରଫରୁ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରାଯାଇଛି ଏବଂ ଯେଉଁପରି ଭାବରେ ଘଟଣା ସାମ୍ନାକୁ ଆସିଲା ସେ ନେଇକି ସେମାନେ ଦାବି କରିଛନ୍ତି, ବିକ୍ଷୋଭ ମଧ୍ୟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ କଂଗ୍ରେସ ଦାବି ରଖିଛି କାହିଁକି ଏ ଘଟଣା ଘଟିଲା, ଏ ନେଇକି ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ରଖନ୍ତୁ। ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ବଡ଼ ଖବର ଆସୁଛି। ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରିଥିଲେ କଂଗ୍ରେସର ନେତା ଏବଂ କର୍ମୀମାନେ। ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ କଂଗ୍ରେସର କର୍ମୀମାନେ ଯେଉଁମାନେ ବିକ୍ଷୋଭ କରୁଥିଲେ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଥିଲେ ଏମାନେ ଏବଂ ସେମାନଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି। ବିକ୍ଷୋଭ କରୁଥିଲେ, ଦାବି କରୁଥିଲେ କଂଗ୍ରେସର ନେତା ଏବଂ କର୍ମୀମାନେ। ବଳଙ୍ଗାର ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା, କାହିଁକି ଏ ଘଟଣା ଦେଖିବାକୁ ମିଳିଲା, ଏ ନେଇକି ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି? ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସେମାନେ ବିକ୍ଷୋଭ କରୁଥିଲେ, ପ୍ରତିବାଦ କରୁଥିଲେ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ତରଫରୁ ଉଠାଇ ନିଆଯାଇଛି। ଏମ୍ସରେ ପୀଡ଼ିତା ଜଣକ ଚିକିତ୍ସିତ ହେଉଛନ୍ତି ଏବଂ ଏ ଘଟଣା କାହିଁକି ସାମ୍ନାକୁ ଆସିଲା, ଏ ଘଟଣାରେ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି ସେ ନେଇକି ଦାବି କରାଯାଉଛି ବର୍ତ୍ତମାନ ବିରୋଧୀଙ୍କ ପକ୍ଷରୁ। ଏବଂ ଗୋଟିଏ ପଟରେ ଏମ୍ସର ବାହାରେ ଯେମିତି ଦେଖିବାକୁ ମିଳୁଛି, ଏମ୍ସ ପରିସର ଭିତରେ ବିଜେଡିର ନେତା ଏବଂ କର୍ମୀମାନେ ଧାରଣାରେ ବସିଛନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସର ନେତା ଏବଂ କର୍ମୀମାନେ ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ କରୁଥିଲେ, ସେମାନଙ୍କୁ ପୋଲିସ ଉଠାଇ ନେଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରୁଥିଲେ କଂଗ୍ରେସର ନେତା ଏବଂ କର୍ମୀମାନେ। ବଳଙ୍ଗାର ଅପ୍ରୀତିକର ପରିସ୍ଥିତି, ବଳଙ୍ଗାର ଯେଉଁପରି ଭାବରେ ଗୋଟେ ଘଟଣା ଏମିତି ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଛି, ଲୋମହର୍ଷଣକାରୀ ଘଟଣା। ଯେତେବେଳେ ସାଙ୍ଗ ଘରକୁ ଯାଉଥିଲେ ନାବାଳିକା ଜଣକ, ତାଙ୍କୁ ନିଆଁ ଲଗାଇ ତିନି ଜଣ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁରୁତର ନାବାଳିକାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରର 70% ପୋଡ଼ିଯାଇଥିବା କଥା ଡାକ୍ତର କହୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଅନ୍ୟପକ୍ଷରେ ତାଙ୍କୁ ଉନ୍ନତରୁ ଉନ୍ନତ ମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସୂଚନା ଦେଇସାରିଛନ୍ତି। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏବଂ ଯେମିତି ଭାବରେ ଆପଣ ବାସଭବନ ଆଗରେ ବିକ୍ଷୋଭ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗର ଏ ଦୃଶ୍ୟ, ଯେଉଁଠାରେ କଂଗ୍ରେସର ନେତା ଏବଂ କର୍ମୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି, ସେମାନେ ରାଜରାସ୍ତାରେ ବସିଯାଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ, ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ କଂଗ୍ରେସ ବିକ୍ଷୋଭ କରୁଛି। ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି କାହିଁକି ନଜରକୁ ଆସିଲା ସେ ନେଇକି ସେମାନେ ବିକ୍ଷୋଭ କରୁଛନ୍ତି, ଦାବି କରୁଛନ୍ତି। କିଛି କଂଗ୍ରେସ ନେତାଙ୍କୁ ମଧ୍ୟ ଉଠାଇ ଦେଇଥିଲା ପୋଲିସ ଏବଂ ତାପରେ ଆପଣ ଦେଖନ୍ତୁ ଦୃଶ୍ୟ ବର୍ତ୍ତମାନ ବି ପରିବର୍ତ୍ତନ ହୋଇନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପିପିଲି ବଳଙ୍ଗା ଅଞ୍ଚଳରେ ଛାତ୍ରୀଙ୍କୁ ଜାଳିବାକୁ ଉଦ୍ୟମ କରାଯାଇଛି ତିନି ଜଣ ଦୁର୍ବୃତ୍ତଙ୍କ ପକ୍ଷରୁ। କେଉଁମାନେ ସେ ଦୁର୍ବୃତ୍ତ, କାହିଁକି ଏମିତି ଗୋଟେ ଘଟଣା ଘଟେଇଲେ, ସେମାନଙ୍କ ପଛର ଉଦ୍ଦେଶ୍ୟ କଣ ଥିଲା, କାହିଁକି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଲା, ସେ ନେଇକି ବହୁତ ଗୁଡ଼ିଏ ସମାଲୋଚନା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କରାଯାଉଛି। ସେ ନେଇକି ବିରୋଧୀମାନେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ଗୋଟେ ପଟରେ ବିଜେଡିର ନେତା ଏବଂ କର୍ମୀମାନଙ୍କୁ ଏମ୍ସ ପରିସରରେ ବିକ୍ଷୋଭରେ ବସିବାର ନଜରକୁ ଆସୁଛି ଏବଂ ଅନ୍ୟପକ୍ଷରେ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖର ଏ ଦୃଶ୍ୟ, ଯେଉଁଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବିବୃତ୍ତି ଏମାନେ ଦାବି କରୁଛନ୍ତି। କଂଗ୍ରେସ ତରଫରୁ ଦାବି କରାଯାଉଛି, ପ୍ରତିବାଦ କରାଯାଉଛି। ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ କଂଗ୍ରେସର ନେତା ଏବଂ କର୍ମୀମାନେ ବିକ୍ଷୋଭ କରୁଛନ୍ତି। ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ରାଜ୍ୟ ସରକାରଙ୍କ ଅପାରଗତାକୁ ସେମାନେ ସାମ୍ନାକୁ ଆଣିଛନ୍ତି। ଯେମିତି ଭାବରେ ଦାବି ସେମାନଙ୍କର ରହିଛି, ପ୍ରତିବାଦର ସ୍ୱର ସେମାନଙ୍କର ରହିଛି, ସେମାନେ ଉପମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଛନ୍ତି। କାହିଁକି ଏ ଘଟଣା ଘଟିଲା ସେ ନେଇକି ରାଜ୍ୟ ସରକାର କଣ ପଦକ୍ଷେପ ନେଉଛନ୍ତି ସେ କଥା ଜାଣିବାକୁ ଇଚ୍ଛା କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, କଂଗ୍ରେସର ଯୋଉ ନେତା ଏବଂ କର୍ମୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରୁଛନ୍ତି। ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ କଂଗ୍ରେସ ବିକ୍ଷୋଭ କରୁଛି। ଓଡ଼ିଶାରେ କିପରି ଭାବରେ ସ୍ଥିତି ହୋଇଯାଇଛି ସେ ନେଇକି ବିରୋଧୀ ଦଳ ନେତାଙ୍କର ମଧ୍ୟ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା। ସେମାନେ ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ନବୀନ ପଟ୍ଟନାୟକଙ୍କର ଯାହା ପ୍ରତିକ୍ରିୟା ଥିଲା, ଓଡ଼ିଶାରେ ମହିଳା ଅସୁରକ୍ଷିତ ହୋଇଯାଇଛନ୍ତି। ଅନ୍ୟପକ୍ଷରେ ପୋଲିସ ଡିଜି ୱାଇଭି ଖୁରାନିଆ ଏକଥା ବି ସ୍ପଷ୍ଟ କରିଛନ୍ତି କି ଯାହା ବି ଘଟଣା ଘଟିଛି ସେ ନେଇ ଆଇନ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପକ୍ଷରେ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି କି ବଳଙ୍ଗା ଅଞ୍ଚଳର ଘଟଣା ସମ୍ବେଦନଶୀଳ ଏବଂ ଘଟଣାର ତଦନ୍ତ ଦୁଇଟି ଟିମ୍ କରୁଛନ୍ତି। କାହିଁକି ଏ ଘଟଣା ଘଟିଲା, ପ୍ରକୃତରେ ଘଟଣା ପଛର ଦାୟୀ କିଏ, ଘଟଣା ପଛରେ କେବଳ ତିନି ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଅଛି ନା ଆଉ କିଛି ଘଟଣାକ୍ରମ ରହିଛି, ଏସବୁକୁ ବର୍ତ୍ତମାନ ପୋଲିସ ଯାଞ୍ଚ ପରିସରଭୁକ୍ତ କରିଛି। ଏବଂ ଏକଥା ବି ପିନାକ ମିଶ୍ର କହିଛନ୍ତି କି ଖୁବ୍ ଶୀଘ୍ର ଘଟଣାର ଯିଏ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ତାଙ୍କୁ ସବୁ ଗିରଫ କରାଯିବ। ଅନ୍ୟପକ୍ଷରେ ପୁରୀ କଲେକ୍ଟର ମଧ୍ୟ ଚଞ୍ଚଳ ରାଣା ଏନେଇ କହିସାରିଛନ୍ତି, ଘଟଣାସ୍ଥଳକୁ ବରିଷ୍ଠ ଅଫିସରଙ୍କୁ ପଠାଯାଇଛି, ଯଥାସମ୍ଭବ ଚିକିତ୍ସା ସରକାରଙ୍କ ପକ୍ଷରୁ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି କି ଏମ୍ସରେ ପୀଡ଼ିତାଙ୍କର ଉନ୍ନତରୁ ଉନ୍ନତତର ଚିକିତ୍ସା କରାଯାଉଛି, ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିବା କଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି। ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖରେ ଏହି ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠାରେ କଂଗ୍ରେସ ନେତା ଏବଂ କର୍ମୀମାନେ ଧାରଣାରେ ବସିଛନ୍ତି, ବିକ୍ଷୋଭ ସେମାନେ କରିଛନ୍ତି ଏବଂ ସେମାନଙ୍କୁ ଉଠାଇବାକୁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। କିପରି ସେମାନେ ଧାରଣା ପରିତ୍ୟାଗ କରିବେ, କିପରି ରାଜରାସ୍ତା ଅବରୋଧ କରିବେ ନାହିଁ, ବିକ୍ଷୋଭରୁ ସେମାନେ ହଟିବେ, ସେ ନେଇକି ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ସେମାନଙ୍କୁ ଉଠାଇବାକୁ ପୋଲିସ ଚେଷ୍ଟା କରୁଛି। ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗର ଏହି ଦୃଶ୍ୟ ଆପଣ ଦେଖୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବିବୃତ୍ତି ଦାବି କରିଛନ୍ତି ବର୍ତ୍ତମାନ ବିରୋଧୀ କଂଗ୍ରେସ ଯେଉଁ ସଦସ୍ୟମାନେ ଅଛନ୍ତି, କଂଗ୍ରେସର ନେତା ଏବଂ କର୍ମୀମାନେ ଅଛନ୍ତି, ସେମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ ବିକ୍ଷୋଭରେ ବସିଛନ୍ତି। ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ, ସିଧାସଳଖ ଦୃଶ୍ୟ ଦେଖାଉଛୁ।
Audio okay?
ବର୍ତ୍ତମାନ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
ହଠାତ୍ ଯେତେବେଳେ, hello, audio okay, audio okay, audio okay, audio okay, audio okay,
ପ୍ରତିବାଦ କରିଛନ୍ତି ବର୍ତ୍ତମାନ ବଳଙ୍ଗାରେ ଛାତ୍ରୀଙ୍କୁ ଜାଳିଦେବା ଘଟଣାରେ ଏବଂ ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସିଛି ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରୁଛନ୍ତି କଂଗ୍ରେସର ନେତା ଏବଂ କର୍ମୀମାନେ ଏବଂ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଆଗରେ କଂଗ୍ରେସ କରୁଛି ବିକ୍ଷୋଭ।
audio okay, audio okay, audio okay. ଛାତ୍ର ଏବଂ ଯୁବ କଂଗ୍ରେସର କର୍ମୀ, ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ରଙ୍କ ନେତୃତ୍ୱରେ ହଠାତ୍ କିଛି ଯୁବ କଂଗ୍ରେସର ଟିମ୍ ଏଠାକୁ ମାଡ଼ି ଆସିଲେ ଏବଂ କଳାକାରରେ ଓହ୍ଲାଇ ପଡ଼ିଲେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଇଏ ହେଉଛି ସେ କଳାକାର। ତେଣୁ ସେ କଳା ଗାଡ଼ିରେ ମଧ୍ୟ ଏମାନେ ମାଡ଼ି ଆସିଲେ, ସିଧାସଳଖ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଘେରାଉ କଲେ। ରଣଜିତ ବାବୁ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣମାନେ ହଠାତ୍ ଗୋଟେ କଳା ଗାଡ଼ିରେ ଆସିଲେ ଆଉ ଏଣ୍ଟ୍ରି କରିଗଲେ ଏବଂ ବିଶେଷ କରିକି ପୋଲିସ କର୍ଡନ ମଧ୍ୟ ଭାଙ୍ଗିକି ଆପଣ ଟିକେ ଆସିଛନ୍ତି,
ଦେଖନ୍ତୁ, ଏ ରାଜ୍ୟରେ ନାରୀମାନେ ଅସୁରକ୍ଷିତ। ବାରମ୍ବାର ବାରମ୍ବାର ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟୁଛି ଆପଣ ଦେଖୁଥିବେ। ଗୋଟେ ଘଟଣା ଯାଇନି ଗୋଟେ ନାରୀର ବାଲେଶ୍ୱର ଆପଣ ଦେଖୁଥିବେ। ଆଜି ଯେଉଁଭଳି ଭାବରେ ଗୋଟେ ପୁଣି ଥରେ ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ସମସ୍ତେ ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ଆପଣମାନେ କ'ଣ ପ୍ରତିବାଦ କଲେ ସମସ୍ୟାର ସମାଧାନ ହେଇଯିବ?
ପ୍ରତିବାଦ ଆନ୍ଦୋଳନ ଭୟଙ୍କର ହବ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀମାନଙ୍କୁ ଘରୁ ବାହାର କରାଯିବନି।
ଆଚ୍ଛା, ୟାର ଭିତରେ ମଧ୍ୟ ଛାତ୍ର ଏବଂ ଯୁବ କଂଗ୍ରେସର ଟିମ୍ ମଧ୍ୟ ଏଠି ଆସି ବଡ଼ ପ୍ରତିବାଦ କରୁଛି। ତେଣୁ ଯେତେବେଳେ ପ୍ରଥମେ ଛାତ୍ର କଂଗ୍ରେସ ଟିମ୍ ଆସିଥିଲା ଏବଂ ଯଦି ଆମେ କହିପାରିବା ଭୁବନେଶ୍ୱର କ୍ଲବ ପାଖରେ ସେମାନଙ୍କୁ ଅଟକା ଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ କର୍ଡନ ଫିଟା ଯାଇଥିଲା ଏବଂ କିଛି ଯାତ୍ରୀମାନେ ଆସୁଥିଲେ। ଯେତେବେଳେ ଅନ୍ୟ ଗାଡ଼ି ଗୁଡ଼ାକ ଆସୁଥିଲା, ତେଣୁ ସେତିକି ବେଳେ ପୋଲିସ କର୍ଡନ ଭାଙ୍ଗି ଏମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, ଇଏ ଗୋଟେ ବଡ଼ ପ୍ରତିବାଦକୁ ମୁଣ୍ଡ ଟେକିଲା ବର୍ତ୍ତମାନ ଏଇ ଯେଉଁ ଉପମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କଲା ଆପଣ।
ପ୍ରଭାତୀ ପରିଡ଼ା ନାରୀ ନ୍ୟାୟ କଥା କହୁଛନ୍ତି, ମହିଳା।